ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ସବୁ ଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ତ ମୋ ତରଫରୁ ସମସ୍ତଙ୍କୁ ନମସ୍କାର ଆଉ ଫ୍ରେଶ୍ ଫ୍ରେଶ୍ ଗୁଡ଼୍ ମର୍ଣ୍ଣିଂ। ତ ଚାଲ, ଆଜି ତ ହେଉଛି ସଣ୍ଡେ। ସଣ୍ଡେରେ କିଛି ଫଣ୍ଡେ ନାହିଁ, ତ ସଣ୍ଡେରେ ସ୍ପେଶାଲ୍ ତ କିଛି ନାହିଁ। ଆଜି ତ ହେଉଛି ତ୍ରିନାଥ ମେଳା, ତ ଆଜି ହେଉଛି ଅରୁଆ ପାଳି। ତ ଚାଲ, ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଦେଖିବା କ'ଣ କ'ଣ ହେଉଛି। ଆଉ ଏବେ ତ ଫାଇନାଲି ତଳ ପୂଜା ବି ସରିଯାଇଛି, ଉପର ପୂଜା ବି ସରିଗଲାଣି। ମୁଁ ତ ଭୋଗ ଲଗେଇଛି ଆଉ ପିଲାଙ୍କୁ ବି ରେଡ଼ି କରିଦେଇଛି। ଆଉ ନାସ୍ତାରେ ବି ଆଜି କିଛି ହେଇନି। ବାହାରୁ ଇଟଲି ବରା ଆଣିଛନ୍ତି, ତ ଆମେ ଖାଇବୁନୁ ଦୁଇ ଜଣ ଯାକ, ସାର୍ଙ୍କର ମୋର। ଆଉ ମିଟୁ ତ ପ୍ରୋଟିନ୍ ପିଇଛନ୍ତି, ତ ସେଥିପାଇଁ ଖାଲି ବାପା ମମି ପିଲାଙ୍କ ପାଇଁ ଇଟଲି ବରା ନାସ୍ତା ବାହାରୁ ଆସିଛି। ତ ଚାଲ, ଆଉ ଦେଖିବା ଏହା ପରେ ଆଗକୁ କ'ଣ ହେଉଛି। ଚାଲ, ତ ଦେଖିପାରିବେ, ପୂଜା ତ ସରିଗଲା। ମୁଁ ଭୋଗ ପାଇଁ ଆଜି ସିମେଇ କରିଥିଲି, ସାଧାରେ ମାନେ ଅରୁଆରେ କରିଦେଇଛି, ଅଳ୍ପ କରିଛି, ବେଶୀ କରିନି। ଚାଲ, ପୂଜା ତ ସରିଗଲା, ଏବେ ଯିବା ଯାହା କରିବା ତଳେ। ଦେଖିପାରିବେ, ସମସ୍ତେ ନାସ୍ତା କରୁଛନ୍ତି। ମୁଁ ତ କହୁଥିଲି କି ବାହାରୁ ନାସ୍ତା ଆଣିଛନ୍ତି, ଇଟଲି, ବରା, ଛଣା ରୁଟି, ବଣ୍ଡା। ତୁ ନାସ୍ତା କରୁଛୁ? ହଁ, ନାକୁ ଚିଙ୍ଗାନି ବୋହି ଯାଉଛି। କ'ଣ ନାସ୍ତା କରୁଛୁ ନା?
ପପୁରି ତରକାରୀ, ପପୁରି ତରକାରୀ।
ସିଏ ତରକାରୀ ଚଟଣି ମାନେ ଟିକେ ରାଗ ଜିନିଷ ତାକୁ ଭଲ ବୋହିଛ ମା।
ଏଇ।
ଚାମୁଚି ଆଉ
ଲଗା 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 ଏଇ।
ଦେଖିପାରିବେ, ସେ ଚାମୁଚି ପୁରା ପଡ଼ିବ ମା ସାର୍ଟରେ। ତରକାରୀ ଚାମଚ ପକେଇକି ଖାଇ ଲାଗିଛି ବସିକି। ସେ ପାଣି ଭରି କରିଦେଇଛି ନା ବାପା? କ'ଣ ଢଳିଯିବ, ଢଳିଯିବ, ଥୋଇଦି।
ଦେ।
କଣ୍ଢେଇ ମା ଆମର ବୁଲି ବୁଲି ଖାଉଛି, ସିଏ ଖାଇବନି ଏତେ। ଆଉ ମମି ତାକୁ ଖୁଆଇ ଦେଉଛନ୍ତି। ସାର୍ ଏଠି କ'ଣ ମୋବାଇଲ ଦେଖୁଛନ୍ତି ବସିକି। ନାସ୍ତା କରିସାରିଲେଣି, ପଛୁଆ ହାଏ କରୁଛନ୍ତି। କଣ୍ଢେଇ ମା, ଆ କିଏ କିଏ? ସାରେ, ସାନ ସାରେ, ତ ବାବା ନୁହଁ, ତ ବାବା ବଡ଼ ସାରେ। ଦାନ୍ତ ଦେଖାଉଛି। ହାଇ ଗାଇଜ୍, ତ ଚାଲ, ଏବେ ନାସ୍ତା ସବୁ କରିସାରିଲେଣି, ତ ଏବେ ଲଞ୍ଚରେ ଦେଖିବା କ'ଣ ହେଉଛି। ତ ଚାଲ, ଏବେ ଆଜି ଗୋଟେ ନୂଆ ଡାଲମା କରିବା, ତ ମୁଗ ଜାଇରେ। ତ ଚାଲ ଦେଖିବା। ତ ଦେଖିପାରିବେ, ମୁଗ ଜାଇ ଆକୁ ତ ଟିକେ ଭଲରେ ଭାଜିଦେବା। ତାପରେ ଭାଜିକି ଆକୁ ଡାଲମା ବସାଇଦେବା। ମୁଗ ଜାଇ ଡାଲମା ସାର୍ ଟିକେ ଭଲ ପାଆନ୍ତିନି, ତ ମୁଁ ସେଥିପାଇଁ କରେନି। ଆଉ ଡାଲମା ଫୁଟେଇକି କଲେ ସେ ଖାଇବେ, ଘିଅ ପଇଲା ମାନେ ଯାହା ବି ହେଲେ ଖାଇବେ। ଚାଲ, ଆକୁ ଭଲରେ ଭାଜିଦେବା। ଟିକେ ବ୍ରାଉନ୍ ବ୍ରାଉନ୍ ହେଇଗଲାକୁ ପାଣି ଦେଇଦେବା। ତାପରେ ଦେଖିବେ, ଟମାଟୋ, କଞ୍ଚା ଲଙ୍କା, ପରିବା ବି କାଟିକି ରଖିଦେଇଛି, ତ ଆକୁ ପକାଇଦେବା। ତାପରେ ମୁଁ ଆପଣଙ୍କୁ ଦେଖେଇବି ପରେ କ'ଣ ହେଉଛି। ଆଉ ଛୁଇଁ କାଟିକି ଆଣିକି, ଆମ ଗଛ ଛୁଇଁ ତ ଥିଲା, ଫ୍ରିଜ୍ ରଖିଥିଲି, ତ ତାକୁ କାଟିକି ବସେଇଦେବା। ଆଉ ଇଏ ହେଉଛି ଛତୁ, ତାକୁ ଭଜା ହେବ। ଆଉ ଭାତ ପାଇଁ ପାଣି ବସେଇ ଦେଇଛି ଆଉ ଚାଉଳ ପକେଇ ଦେଇଛି, ପାଣି ତାତିଲାଣି। ଡାଲମା ବି ଦେଖିବେ ସିଝିକି ରେଡ଼ି ହେଇଯାଇଛି, ଫୁଟା ହେବ। ତାପରେ ବି ସିମେଇ ଟିକେ କରିଥିଲି, ତ ଭଜା, ଛତୁ ଭଜା, ଆଉ ପୁଣି ଘର ଚାଉଳ ବସିବ ସମସ୍ତଙ୍କ ପାଇଁ। ତ ଚାଲ ଦେଖିବା ଆଉ କ'ଣ ହେଉଛି ଆଗକୁ। ଲୁଣ ହଳଦୀ ପକାଇଦେବା। ଲୁଣ ତ ପକାଇଦେଲେ, ହଳଦୀ ପକାଇ ଦେଇ ଘୋଡ଼େଇ ଦେବା। ଛୁଇଁ ଭଜା ସିଝିଗଲା ଆଉ ଛତୁ କାଟିକି ରଖିଦେଇଛି। ଭାତ ବି ଫୁଟିଲାଣି, ଅରୁଆ ଭାତ। ତ ଚାଲ, ଏବେ ଛୁଇଁ ଭଜା ବସେଇଦେବା। ଛୁଇଁ ଭଜା ହେଇ ଆସିଲାଣି, ଆଉ ଟିକେ ହେବ। ଆଉ ସେମାନେ ଘର ଯେଉଁ ଚାଉଳ ଖିଆ ହେଉଛି, ସେ ଚାଉଳ ବସେଇଦେଲି। ଘରେ ଯେଉଁ ଚାଉଳ ବସେଇବା କଥା, ଚାଉଳ ବସିଗଲା। ଆଉ ଦେଖିବା, ଅରୁଆ ଭାତ ତ ହେଇଗଲା। ତ ଖାଲି ଛତୁ ଭଜା ଆଉ ଡାଲିଟାକୁ ଫୁଟେଇଦେବା। ଦେଖିପାରିବେ, ଡାଲମା।
ତ ସିଝି ଯାଇଛି, ତାକୁ ତ ଢାଳି ଦେଇଛି ଗୋଟେ ଜାଗାକୁ। ମୁଗ ଯାଇ ଡାଲମାଟା ଭଲ ଲାଗିବ, କିନ୍ତୁ ସାର୍ ଟିକେ ପସନ୍ଦ କରନ୍ତି, ତଥାପି ଖାଆନ୍ତି। ଆଉ ଇଏ ହେଉଛି ଦେଖ, ସଜାଡ଼ିଛି ମୁଁ ଶୁଖିଲା ଲଙ୍କା, ଜିରା ଆଉ ତେଜପତ୍ର ଆଉ ଏଠି ଘିଅ। ତାପରେ ଫୁଟେଇଦେବା। ଭାତ ତ ହେଇଗଲା, ଅରୁଆ ଭାତ ଆଗ ହେଇଥିଲା, ତାପରେ ଘର ଭାତ ବି ହେଇଗଲା। ଏଠି ଦେଖିପାରିବେ, ଏପଟେ ଛତୁ ଭଜା ବି ବସେଇ ଦେଇଛି। ତ ଛତୁ ଭାଜି ହେଉଛି, ପାଣି ଅଛି, ପାଣି ମରିଗଲା ପରେ ସେ ଆଉ ଟିକେ ହେବ। ଜିରା ତ ଫୁଟିଗଲା, ଶୁଖିଲା ଲଙ୍କା, ତେଜପତ୍ର ପକେଇଦେବା। ୟା ପରେ ମୁଁ ଦେଖେଇବି ଫୁଟେଇ ଦେଇକି। ତାପରେ ଜିରା ଲଙ୍କା ଗୁଣ୍ଡ ମୁଁ ଭାଜିକି ରଖିଛି, ତ ଏଥିରେ ପକେଇଦେଲେ ସେ ଭାଜି ହେଇଯିବ। ତାପରେ ମୁଁ ଫୁଟେଇଦେବି, ନହେଲେ ତାତିଯିବ। ହେଇଗଲା, ହେଇଗଲା, ଟିକେ ହେବ। ଡାଲମା ବି ଫୁଟେଇଦେଲି ଆଉ ଭାତ ଦୁଇଟା ତ ହେଇଯାଇଛି। ମୁଁ ତ ଟିକେ ନେଇଯାଇଛି। ଏଇଟା ଆଳୁ, ସାର୍ଙ୍କ ପାଇଁ ଆଳୁ ପାଗ ହେବ। ତ ଦେଖିପାରିବେ, ସାର୍ଙ୍କର ତ ଜ୍ୱର ହେଇ ତାଙ୍କ ପାଟିଟା ଟିକେ ଖରାପ ହେଇଯାଇଛି, ତଥାପି ସେ ରାଗ ଖାଇପାରୁନାହାନ୍ତି। ହେଲେ ଆଳୁ ପାଗରେ ତାଙ୍କର ରାଗ ହେଇନି। ଆଉ ସାର୍ ଅରୁଆ ଭାତ, ଡାଲମା, ଘିଅ। ଆଉ ତ ମମି ପାଗ କରିଦେଇଛନ୍ତି ଆଳୁ ଆଉ ଟମାଟୋ।
ଦେଖ।
ହଁ, ଦେଖ, କଣ୍ଢେଇ ମା ଆଳୁ ଚକଟିକି ଥୋଇଛି ଭାତ ଖାଇବ ବୋଲି।
ଶୁଣ, ହାଇ କରିଦେ ଗୋଟେ।
ହାଇ।
ଏଇ ପଛ ପଟେ ଏଟା କଣ ବାହାରିଛି?
ଚୂଳ।
ହେଁ।
ଚୂଳ।
ଚୂଳ ହେଇଛି। ଆଉ ଦେଖିବାରେ ଏଠି ମମିଙ୍କର, ମମି ଡାଲମା ଆଣିନାହାନ୍ତି, ସେ ଛୁଇଁ ଚୋବଉଛନ୍ତି। ଆଉ ଇଏ ଛତୁ ଭଜା। ଆଉ ତ ବାପା ବି ଛୁଇଁ ଚୋବଉଛନ୍ତି ଆଉ ଲଙ୍କା ଫଙ୍କା ପୁରା ବାଗ କରିଦେଇଛନ୍ତି ଛତୁ ଅଣ ପାଣି ଖାଇବାକୁ। ଡାଲମା ଥୁଆ ହେଇଛି। ସାନ ସାର୍ କୁଆଡ଼େ ଗାଡ଼ି ବାଗିବାକୁ ଯାଇଛନ୍ତି, କୁଆଡ଼େ ଆସିନାହାନ୍ତି, ତାଙ୍କ ପ୍ଲେଟ୍ ଥୁଆ ହେଇଛି। ଦେଖିପାରିବେ, ଆଜି ତ ହେଉଛି ସଣ୍ଡେ। ସଣ୍ଡେ ସ୍ପେଶାଲ ଅରୁଆ ଭାତ, ଡାଲମା, କାନ୍ଦିଆ ଅଣପାଣି ଆଉ ଛୁଇଁ ଭଜା।
ସମସ୍ତଙ୍କ ଘରେ ସଣ୍ଡେ ସ୍ପେଶାଲ, ମା ଚିକେନ ଆମ ଘରେ।
ସମସ୍ତଙ୍କ ଘରେ ସଣ୍ଡେରେ ସ୍ପେଶାଲ। ଆମରି ଘରେ ବି ଆଗରୁ ବି ସଣ୍ଡେ ସ୍ପେଶାଲ ପରା ଚିକେନ, ମଟନ ଯାହା ବି ସବୁ ହେଉଥିଲା। ଦୋସା ନାଁ ଧରିବା କଥା ନୁହଁ। ଆଉ କିନ୍ତୁ ଆମର ତ ଜାଣିଛନ୍ତି ଆପଣମାନେ, ତ ମେଳା ଦିଆ ହେଉଛି, ତ ସେଇଥିପାଇଁ ଆଜି ହେଲା 3 ନମ୍ବର, ମାନେ 3 ନମ୍ବର, ଆଜି 3 ନମ୍ବର ପାଳି, ଆଉ 2 ପାଳି ରହିବ। ଆଉ 2 ପାଳି ପରେ ପୁଣି ସଣ୍ଡେ ଯେମିତି ହେଉଥିଲା ସବୁ ସେମିତି ହେବ। କିନ୍ତୁ
ମମି ଡାଲି ପକାଉଛି।
ଆଉ ଆମେ ସାର୍ ତ ଖାଇଦେଇକି ଗଲେଣି ହେରି ଆଗରେ। ସାର୍ ଖାଇଲେ, ମମି ବାପା ସମସ୍ତେ ଖାଇଲେ, ସାନ ସାର୍ ବି ଆସିକି ଖାଇକି ଗଲେଣି ହେରି। ଆଉ ଏବେ ମୋ ପାଳି। ପେଚିମା କଣ୍ଢେଇ ବି ଖାଇସାରିଲାଣି, ପେଚିମାଟା ଶୋଇଛି। କାନ୍ଧିଆ ଅଣପାଣିଟା ତ ବଢ଼ିଆ ଲାଗିବ।
କାନ୍ଦିଆ ପାଣି।
ଆଜି ମୁଗ ଡାଲମା। ମୁଗ ଡାଲମା ଆମ ସମସ୍ତଙ୍କୁ ଭଲ ଲାଗେ। ସାର୍ ଟିକେ ଖାଆନ୍ତିନି ବୋଲିକା ମୁଁ ସେଥିପାଇଁ କରେନି, କିନ୍ତୁ ଆଜି ସାର୍ ଖାଇଛନ୍ତି।
ମୁଁ ଯିବି। 1, 2, 3, 4.
ଆସ ଖାଇବା।
ଜଲ୍ଦି ପିଲାମାନେ ଆସ, ଜଲ୍ଦି କି ଭାତ ଖାଇବା ଆସ। ଯା ଡାଲି, ଆଳୁ ସବୁ ଖାଉଛୁ ପଳାଇଛି। ମୁଁ କିନ୍ତୁ ଆଳୁ ଭାତ ଡାଲି ଖାଇଲି, ଖାଲି ଆଳୁ ଆଇଲି।
ବଢ଼ିଆ ଅଛି। ପାଗଳ ତ ଖାଲି ବଜ ବଜ ହେଉଛି।
ତୁ ବଟଲ ଗୁଚି।
ଚାଲ, ଏବେ ପରେ କଥା ହେବା, କାହିଁକିନା ସକାଳୁ ତ ଖିଆ ହେଇନି। ଆଉ ପାଣି ଟିକେ ପିଇଥିଲି, ପଇଡ଼ ପାଣି ପିଇଥିଲି। ଚାଲ, ଏବେ ଖାଇଦେବା, ତାପରେ କଥା। ହାଏ ଗାଇ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ତରଫରୁ ସମସ୍ତଙ୍କୁ ନମସ୍କାର ଆଉ ଗୁଡ଼୍ ଇଭିନିଂ। ତ ଫାଇନାଲି କାମ ତ ସବୁ ସରିଗଲା, ଆଉ ସକାଳ ନାସ୍ତାଠୁ ନେଇକି ତ ପୁରା ଲଞ୍ଚ ପର୍ଯ୍ୟନ୍ତ ସବୁ ତ କାମ ଶେଷ। ଆଉ ଏବେ ଇଭିନିଂ ଟାଇମ୍ ହେଇଗଲା, ତ ପୂଜା ଟାଇମ୍। ତ ଚାଲ, ଆପଣମାନେ ତ ଦେଖିଲେ, ସାର୍ ତ ମାନେ ତାଙ୍କ ଦେହ ତ ଟିକେ ଏବେ ଭଲ ହେଇଯାଇଛି, କିନ୍ତୁ ତଣ୍ଟିଟା ଟିକେ ଘା ଅଛି ଆଉ ସେ ଥଣ୍ଡାରୁ ଏମିତି ହେଇଛି। ତ ସେଥିପାଇଁ ଡାଲମା ଖାଇବାନି, ତଥାପି ବି ସାର୍ ଖାଇଛନ୍ତି, କିଛି କଥା ନାହିଁ। ତ ସମସ୍ତେ ଲଞ୍ଚ କରିସାରିଲେଣି, ଆଉ ଏବେ ଖାଲି ବାକି ରହିଲା ପୂଜାର, ପୂଜା ଟାଇମ୍, ପୂଜା କରିବା। ତ କ'ଣ କହିବି ଆପଣମାନଙ୍କୁ? ଆଉ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ଲାଗି ତ ଆମେ ଆଗକୁ ଆଗକୁ ବଢ଼ି ଚାଲିଛୁ। ତ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଏମିତି ସବୁବେଳେ ଉପରେ ଆମ ଉପରେ ରଖିଥାନ୍ତୁ। ଆଉ ପିଲାମାନଙ୍କୁ ବି ଟିକେ ବହୁତ ମାନେ ଯେଉଁମାନେ ସବୁ ଅଛନ୍ତି ବଡ଼ ଗୁରୁଜନ ଲୋକ, ସମସ୍ତେ ଆଶୀର୍ବାଦ କରନ୍ତୁ କି ମୋ କଣ୍ଢେଇ ମାଟା ଯେଉଁ ଦୁଷ୍ଟ ହେଉଛି ଟିକେ କମିଯାଉ। ଏତେ ଦୁଷ୍ଟ କହିବା କଥା ନାହିଁ। ତ ଚାଲ, ଆଉ କ'ଣ ମୁଁ ବେଶୀ କିଛି କହିବାକୁ ଚାହୁଁନି। ତ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ କ'ଣ କହିବି? ତ ଚାଲ, ଏତିକିରେ ମୁଁ ଆଜି ଭିଡ଼ିଓଟି ରଖୁଛି। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବ। ଯଦି କିଛି ଡାଉଟ୍ ଥିବ ତାହେଲେ କମେଣ୍ଟ ବକ୍ସରେ ଜଣାଇବ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।